+3 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଷ୍ଟୁଡେଣ୍ଟ ପଙ୍କଜ। ଦେଖିବାକୁ ହ୍ୟାଣ୍ଡସମ୍, ହାଇଟ୍ ଯେମିତି ଫିଗର ବି ସେମିତି। ତା ପାଇଁ କଲେଜ ଥିଲା ଗୋଟେ ଟାଇମ୍ ପାସ୍ର ସି ବିଚ୍, ଯେଉଁଠିକି ସେ ସବୁଦିନ ଯାଏ ତା ଡେ ଟାଇମ୍ଟାକୁ ସ୍ପେଣ୍ଡ କରିବା ପାଇଁ ଆଉ ସାଙ୍ଗମାନଙ୍କ ସହ ମସ୍ତି କରିବା ପାଇଁ। ବାପା ଜଣେ ବିଶିଷ୍ଟ ରାଜନୀତିଜ୍ଞ, ପ୍ରତିପତି ଖାନଦାନୀ, ପଇସାବାଲା। ତେଣୁ କାହାରିକୁ ଡରେନି କି ଖାତିର କରେନି। ଇଭିନ୍ କଲେଜର ପ୍ରିନ୍ସିପାଲ ବି ତାକୁ କିଛି କୁହନ୍ତିନି। ସିଏ ତାର ଆସେ, ପଛ ସିଟ୍ରେ ବସେ, ସାଙ୍ଗମାନଙ୍କ ସହ ବସି ମୋବାଇଲ ଟିପିବା, ଇୟରଫୋନ୍ରେ ଗୀତ ଶୁଣିବା, ଏମିତି କରି ପିରିୟଡ଼ ସାରିଦିଏ। ସାର୍ମାନେ ବି ତାଙ୍କ ପାଠପଢ଼ା ସାରି ଚାଲିଯାଆନ୍ତି। ବେଳେବେଳେ କିଛି ସାର୍ ତାକୁ ବି ବୁଝାନ୍ତି, ଆରେ ପଙ୍କଜ, ଟିକେ ପାଠପଢ଼ାରେ ମନ ଦେ, କାହିଁକି ଏମିତି ସମୟ ନଷ୍ଟ କରୁଛୁ? ଆଁ, ତୋ ବାପା ମା ଚାହିଁଛନ୍ତି ତୁ ପାଠ ପଢ଼ି ଭଲ ମଣିଷଟା ହବୁ ବୋଲି। ହଁ ସାର୍, ଓକେ ସାର୍, ଏମିତି କହି ପୁଣି ତା ପରଦିନ ଯେଉଁ କଥାକୁ ସେଇ କଥା। ନୂଆ ଝିଅ କିଏ କଲେଜ ଆସିଲେ ତା ପଛରେ ପଡ଼ିବା, ତାକୁ ଉପରେ ପଡ଼ି କଥା କହିବା, ଏମିତି ସେ ତାର କଲେଜ ଟାଇମ୍ଟାକୁ ସ୍ପେଣ୍ଡ କରେ। କିଛି ଦିନ ପରେ ଭଦ୍ରକ କଲେଜରୁ ଜଣେ ନୂଆ ଇକୋନୋମିକ୍ସ ମ୍ୟାଡ଼ାମ୍ ଟ୍ରାନ୍ସଫର୍ ହେଇ ଆସିଲେ। ସବୁଦିନ ଭଳି ପଙ୍କଜ କଲେଜ ଯାଏ, କାହାକୁ କିଛି କହିବାର ନାହିଁ, ଡାଇରେକ୍ଟ ପଛ ସିଟ୍ରେ ବ୍ୟାଗ୍ ଥୋଇ ବସି ପଡ଼େ ଆଉ ମୋବାଇଲରେ ଇୟରଫୋନ୍ ଗେଞ୍ଜି ଗୀତ ଶୁଣିବାରେ ମଜିଯାଏ। ସେଦିନ ଫାଷ୍ଟ ପିରିୟଡ଼ ଇକୋନୋମିକ୍ସ ଥାଏ। ବେଲ୍ ବାଜିବା ପରେ ଚିତ୍ରଲେଖା ମ୍ୟାଡ଼ାମ୍ ଏଣ୍ଟ୍ରି କଲେ କ୍ଲାସ୍ ରୁମ୍କୁ। ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମ୍ୟାଡ଼ାମ୍ ତାଙ୍କ ଚେୟାରରେ ବସି ତାଙ୍କ ପରିଚୟ ପ୍ରଦାନ କଲେ। ଆଉ ପିଲାମାନେ ବି ଜଣ ଜଣ କରି ଠିଆ ହୋଇ ନିଜ ନିଜ ନାଁ କହୁଥାନ୍ତି। ଏମିତି ପର୍ବ ଚାଲୁଥିବା ବେଳେ ମ୍ୟାଡ଼ାମ୍ ଦେଖିଲେ ପଛ ସିଟ୍ରେ ଜଣେ ପିଲା ଠିଆ ହୋଇ ପ୍ରଥମରୁ ବି ତାଙ୍କୁ ଚାହିଁ ରହିଛି। ପିଲାମାନେ ଏମିତି ନିଜ ନିଜର ପରିଚୟ ଦେଉଥିବା ବେଳେ ମ୍ୟାଡ଼ାମ୍ ଟିକେ ରହିଯିବାକୁ କହିଲେ ଆଉ ପଙ୍କଜକୁ ହାତ ଠାରି ଡାକିଲେ। ହେଲେ ପଙ୍କଜ ସେମିତି ଠିଆ ହୋଇ ଚାହିଁ ରହିଥାଏ ମ୍ୟାଡ଼ାମକୁ, ଯେମିତି କଇଁ ଚାହିଁଥାଏ ପୂର୍ଣ୍ଣମୀର ଚାନ୍ଦକୁ, ଚାତକ ଚାହିଁ ରହିଥାଏ ବାରିଧାରାକୁ, ଆଉ ଭ୍ରମର ଚାହିଁ ରହିଥାଏ ସଜଫୁଟା ଫୁଲକୁ। ସେମିତି ସେ ନିଜେ ନିଜକୁ ବି ଭୁଲି ଯାଇଥାଏ। କିଛି ସମୟ ପରେ ତା ସାଙ୍ଗ ପିଲା ଜଣେ ତାକୁ ହଲେଇ ଦେଇ କହିଲା, ଆବେ ହେ ପଙ୍କଜ, ପାଗଳ ହେଇଗଲୁ ନା କ'ଣ? ତତେ ପୁରା ନୂଆ ମ୍ୟାଡ଼ାମ୍ ଡାକୁଛନ୍ତି। କାନରୁ ଇୟରଫୋନ୍ କାଢ଼ି ଅତର୍କିତ ଭାବେ ପଙ୍କଜ, ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍, ମୁଁ Pankaj Paikray, +3 first year arts, economics honours. ଯିଏ ଛାତି ଫୁଲେଇ କଲର ଟିକେ ଚାଲେ, ସେ ପିଲା ଅତି ଧୀର ନମ୍ର ଭାବରେ ମ୍ୟାଡ଼ାମଙ୍କ ଆଡ଼କୁ ଅଗ୍ରସର ହେଲା। ଆଉ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବା ପରେ ମ୍ୟାଡ଼ାମକୁ ଦେଖି ସେ ସାରା ଦୁନିଆଟା ଭୁଲି ଯାଇଥିଲା। ମ୍ୟାଡ଼ାମ ତା ଆଖି ଆଗରେ ହାତ ହଲେଇ ଦେଇ କହିଲେ, ହ୍ୟାଲୋ ହ୍ୟାଲୋ ପଙ୍କଜ, ଆରେ କ'ଣ ହେଇଛି ତମର, ଏତେ ଅନ୍ୟମନସ୍କ? ହଠାତ୍ ଚମକି ପଡ଼ି ପଙ୍କଜ କହିଲା, ନାଇଁ ନାଇଁ ମ୍ୟାଡ଼ାମ, ଏମିତି। ତାପରେ ମ୍ୟାଡ଼ାମ କହିଲେ, ଆରେ ତମେ କ୍ଲାସ୍ ରୁମ୍ରେ କାନରେ ଇୟରଫୋନ୍ ଲଗେଇ ବସୁଛ କ'ଣ? ତାହେଲେ ସାର୍ଙ୍କ ପାଠପଢ଼ା କେମିତି ଶୁଣିପାରୁଛ? ଆଉ କିଛି କହିବା ପୂର୍ବରୁ ପଙ୍କଜ କହିଲା, ସରି ମ୍ୟାଡ଼ାମ, ଫର୍ଦର ଆଉ ଏମିତି କ୍ଲାସ୍ ବେଳେ ମୋବାଇଲର ଇୟରଫୋନ୍ ୟୁଜ୍ କରିବିନି। ପଙ୍କଜର ଏମିତି ଆଚରଣ ଦେଖି ଏଣ୍ଟାୟାର କ୍ଲାସ୍ ରୁମ୍ଟା ନୀରବ ପାଲଟି ଯାଉଥାଏ। କାହିଁକିନା ଦସ୍ୟୁ ରତ୍ନାକରଟା ହଠାତ୍ ବାଲ୍ମୀକିରେ ବଦଳିଗଲା। ସବୁ ସାଙ୍ଗମାନେ ବି ପଙ୍କଜକୁ ଦେଖି ତଟସ୍ଥ ହେଇଯାଉଥିଲେ। ମ୍ୟାଡ଼ାମ କହିଲେ, ହଉ ପଙ୍କଜ, ତମେ ଯାଅ ତମ ସିଟ୍ରେ ବସ। ସେମିତି ଧୀର ସ୍ଥିର ଭାବରେ ପଙ୍କଜ ଯାଇ ତା ସିଟ୍ରେ ବସିଲା। କ୍ଲାସ୍ ସାରା ପିଲା ପଙ୍କଜ ଉପରେ ହିଁ ଦୃଷ୍ଟି ଦେଇଥାନ୍ତି। କୁହାଯାଏ ପ୍ରେମ ଅନ୍ଧ, ଛୋଟ ବଡ଼ ଉଚ୍ଚ ନୀଚ ଭଲ ମନ୍ଦ କିଛି ବୁଝିପାରେନା କି କିଛି ମାପିପାରେନା। କ୍ଲାସ୍ ସରିଗଲା, ମ୍ୟାଡ଼ାମ୍ ବାଏ ବାଏ କରି ଚାଲିଗଲେ। ଅଧେ ପିଲା ବି ଉଠି ଚାଲିଗଲେଣି, ହେଲେ ପଙ୍କଜ ମ୍ୟାଡ଼ାମଙ୍କ ଯିବା ବାଟକୁ ସେମିତି ଚାହିଁ ରହିଥାଏ, ଯେମିତି ଦୂର ପ୍ରେମିକର ଯିବା ବାଟକୁ ଚାହିଁ ରହିଥାଏ ତା ପ୍ରିୟା। ସେ ଯାହା ହେଉ, କିଛି ସମୟ ପରେ ତା ସାଙ୍ଗ ଲିପୁନ ଆସି କହିଲା, ଆରେ ୟାର, ନେକ୍ସଟ କ୍ଲାସ୍ ଯିବାନି କି? ପଙ୍କଜ କହିଲା, କ'ଣ ଏ କ୍ଲାସ୍ ସରିଗଲା? ଲିପୁନ କହିଲା, ପାଗଳ ହେଇଗଲୁ ନା କ'ଣ? ବାସ୍, ତାପରେ ଦୁଇ ଜଣ ଚାଲିଗଲେ।
ଶହ ଶହ ଝିଅଙ୍କୁ କମେଣ୍ଟ ଆଉ ପ୍ରପୋଜ କରୁଥିବା ବିଶୃଙ୍ଖଳ ପଙ୍କଜ ଯେ ତା ଅଜାଣତରେ ତାଠାରୁ ବଡ଼ ଜଣେ ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ିଯିବ, ଏକଥା ଜାଣିନଥିଲା। ମାତ୍ର ବର୍ଷେ ହେଲା ଲେକ୍ଚରସିପ୍ ପାଇଥିବା ଅନମ୍ୟାରିଡ୍ ଚିତ୍ରଲେଖା ମ୍ୟାଡ଼ାମ ବି ଆକାଶର ଚାନ୍ଦଠାରୁ କମ୍ ସୁନ୍ଦରୀ ନଥିଲେ। ସେଇଦିନଠାରୁ ପଙ୍କଜ ଆଉ ପଙ୍କଜ ହେଇନଥିଲା, ହେଇସାରିଥିଲା ରତ୍ନାକରରୁ ତପସ୍ୱୀ ବାଲ୍ମୀକି। ପ୍ରାୟ ସମୟ କଲେଜରେ ଚିତ୍ରଲେଖା ମ୍ୟାଡ଼ାମକୁ ଫଲୋଅପ୍ କରିବାରେ ତା ସମୟ ବିତେ। ସାରା କଲେଜ ବି ଆଶ୍ଚର୍ଯ୍ୟଚକିତ ହେଇଯାଉଥାଏ ପଙ୍କଜର ପଟ ପରିବର୍ତ୍ତନରେ। କାଲଠାରୁ କାଲ ମା ଜାଣିଲା ଭଳି ଚିତ୍ରଲେଖା ମ୍ୟାଡ଼ାମ ବି କିଛି ଅଦ୍ଭୁତ ବିହେଭ୍ ଫିଲ୍ କଲେ ପଙ୍କଜ ଠାରୁ, ଆଉ ମନସ୍ଥ କଲେ ପଙ୍କଜକୁ ଅଫିସ ରୁମକୁ ଡାକିବାକୁ, ଆଉ ଡାକିକି ତା ଆଟିଚ୍ୟୁଡ୍ ବିଷୟରେ ବି ପଚାରିଲେ। ମରୁଭୂମିର ଥୁଣ୍ଟା ଗଛ ଭଳି ସେମିତି ନିର୍ବାକ ହେଇ ଠିଆ ହେଇଥାଏ ପଙ୍କଜ। ନା ଉପରକୁ ଚାହୁଁଥାଏ, ନା ତା ପାଟିରୁ କଥା ବାହାରୁଥାଏ। ଏମିତି କିଛି ସମୟର ନୀରବତା ପରେ ମ୍ୟାଡ଼ାମ ପଙ୍କଜ ଦେହରେ ହାତ ମାରି କହିଲେ, କ'ଣ ହେଲା ପଙ୍କଜ, ଏମିତି ଚୁପଚାପ? ହଉ ଠିକ୍ ଅଛି, ମୁଁ ଆଉ ତୁମକୁ କେବେ ବି କିଛି ପଚାରିବିନି। ମ୍ୟାଡ଼ାମଙ୍କ ହାତର ନରମ ଛୁଆଁରେ ପଙ୍କଜ ସାଉଁଳି ଯାଉଥାଏ। ତାପରେ ଖନି ଖନି ପାଟିରେ ଡରି ଡରି କହିଲା, ମ୍ୟାଡ଼ାମ। ମ୍ୟାଡ଼ାମ କହିଲେ, କ'ଣ ମ୍ୟାଡ଼ାମ? ପଙ୍କଜ କହିଲା, ମ୍ୟାମ୍ ମୁଁ ଆପଣଙ୍କୁ। ପୁଣି ମ୍ୟାଡ଼ାମ କହିଲେ, ଆରେ କ'ଣ ଆପଣଙ୍କୁ, କୁହ ଜଲ୍ଦି କୁହ, ମୋର +2 ସେକେଣ୍ଡ ଇୟର କ୍ଲାସ୍ ଅଛି ପରା। ବହୁତ ସାହସ କରି ପଙ୍କଜ କହିଲା, ମ୍ୟାଡ଼ାମ, ମ୍ୟାଡ଼ାମ ମୁଁ ଆପଣଙ୍କୁ ଭଲ ପାଏ। ବାସ୍। ହଠାତ୍ ଯେମିତି ଦଲକାଇ ଝଡ଼ରେ ଚମକି ପଡ଼ିଲେ ଚିତ୍ରଲେଖା ମ୍ୟାଡ଼ାମ। 5 ମିନିଟର ନୀରବତା ଖେଳିଗଲା। 5 ମିନିଟର ନୀରବତା ଖେଳିଗଲା ଦୁହିଁଙ୍କ ଭେଟାଭେଟିରେ। କିଛି ସମୟ ପରେ ମ୍ୟାଡ଼ାମ କହିଲେ, ତମର ମୋର ସମ୍ପର୍କ କ'ଣ ଜାଣିଛ? ଜଣେ ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଆଉ ତମଠାରୁ ମୁଁ 8 ବର୍ଷ ବଡ଼ ହେବି। ତୁମ ଭାବନା ଆଉ ଚିନ୍ତାଧାରା କ'ଣ ମୁଁ ଜାଣିନି। ହେଲେ ପଙ୍କଜ ଖାଲି ସରି ମ୍ୟାଡ଼ାମ ହେଉଥାଏ। ମୁଁ ବି କିଛି ଜାଣିପାରୁନି ମ୍ୟାଡ଼ାମ, ମୋର କ'ଣ ହେଇଛି, ଖାଲି ଏମିତି ବାଉଳି ହେଉଥାଏ। ତାପରେ କିଛି ସମୟ ନୀରବ ରହି ଚିତ୍ରଲେଖା ମ୍ୟାଡ଼ାମ ଆରମ୍ଭ କଲେ, ତମେ କ'ଣ ସତରେ ମୋ ପ୍ରେମରେ ପଡ଼ିଯାଇଛ ପଙ୍କଜ? ବାସ୍ ଏତିକି କଥାରେ ପଙ୍କଜର ମରୁଭୂମି ପରି ମନର ଚଟାଣରେ ଗୋଟେ ଆଶାର ପଦ୍ମ ଫୁଟି ଉଠିଲା। ଆଉ ତଳମୁହଁ କରି ଓଠ ଚାପି ଚାପି ଥିରି ଥିରି ହୋଇ କହିଲା, ଆଜ୍ଞା ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଏମିତି। ତାପରେ ମ୍ୟାଡ଼ାମ ଟିକେ ସ୍ମିତ ହାସ୍ୟ ମାରି କହିଲେ, ହଉ ହେ ଠିକ୍ ଅଛି, ମୁଁ ତୁମ କଥାକୁ ଗ୍ରହଣ କଲି, ହେଲେ ଗୋଟେ ସର୍ତ୍ତରେ। ସୁପ୍ତ ଆଉ ଶିଥିଳ ପଙ୍କଜର ଓଠ ହଠାତ୍ ଗର୍ଜି ଉଠିଲା। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ କି ସର୍ତ୍ତ? ଆବଶ୍ୟକ ପଡ଼ିଲେ ମୁଁ ମୋ ଜୀବନଟାକୁ ବି ଆପଣଙ୍କ ପାଇଁ ବାଜି ଲଗେଇଦେବି। ମ୍ୟାଡ଼ାମ କହିଲେ, ନା ନା, ଜୀବନର ବାଜି ନୁହେଁ, ଖାଲି ମୋତେ ଗୋଟେ କାମ କରି ଦେଖାଇ ପାରିବ? ଯଦି ମୋତେ ଗୋଟେ କାମ କରି ଦେଖାଇ ପାରିବ, ତେବେ ମୁଁ ତୁମ ଅନୁରୋଧକୁ ନିଶ୍ଚୟ ଗ୍ରହଣ କରିବି। ପଙ୍କଜ କହିଲା, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ନିଶ୍ଚୟ ପାରିବି। ମ୍ୟାଡ଼ାମ କହିଲେ, ମୁଁ ଜଣେ ଲେକ୍ଚରର, ତୁମେ ଜଣେ ଷ୍ଟୁଡେଣ୍ଟ ମାତ୍ର। ଆଉ ପାଠ ପଢ଼ି ତୁମେ ଯଦି IAS officer ହେଇପାରିବ, ତେବେ ମୁଁ ତୁମକୁ ସେଇଦିନ ଭଲ ପାଇବା ପାଇଁ ରିକ୍ୱେଷ୍ଟ କରିବି। +2ରେ ଥାର୍ଡ଼ କ୍ଲାସ୍ ପାଇଥିବା ମୂର୍ଖ ପଙ୍କଜର ମୁଣ୍ଡ ଚହଲି ଯାଇଥିଲା ମ୍ୟାଡ଼ାମଙ୍କ ଏହି ଅଦ୍ଭୁତ ସର୍ତ୍ତରେ। ହେଲେ ପ୍ରେମକୁ ସାକାର କରିବା ପାଇଁ ଅତର୍କିତ ଭାବେ ହଁ ମାରିଦେଇଥିଲା। ତାପରେ ମ୍ୟାଡ଼ାମ କହିଲେ, ଯା, ମୁଁ ତୁମ ଅପେକ୍ଷାରେ ରହିଲି। ବାସ୍, ସେଇଦିନଠୁ ଜଣେ ଯୋଗୀ ତପସ୍ୟା କଲାଭଳି ତପସ୍ୱୀ ହୋଇଯାଇଥିଲା ପଙ୍କଜ। ରାତିଦିନ ଏକ କରିଦେଇଥିଲା। IAS ପାଇବା ପାଇଁ +2ରେ ଥାର୍ଡ଼ କ୍ଲାସ୍ ପାଇଥିବା ପଙ୍କଜ +3ରେ ବେଷ୍ଟ ଆନ୍ସର ଡିଷ୍ଟିଂସନ୍ ପାଇଲା। ଆଉ ଦୀର୍ଘ 5 ବର୍ଷର ସଂଘର୍ଷ ପରେ ଦିନେ ପେପରରେ ମ୍ୟାଡ଼ାମ ପଙ୍କଜର ଫଟୋ ଦେଖିବାକୁ ପାଇଲେ। ପଙ୍କଜ ପାଇକରାୟ IAS ପରୀକ୍ଷାରେ ଅଲ୍ ଇଣ୍ଡିଆ ଲେବୁଲରେ 4th ପୋଜିସନରେ। ମ୍ୟାଡ଼ାମ ତାଙ୍କ କାର୍ ବାହାର କରୁ କରୁ ପଙ୍କଜ ତା ପରିବାର ସହ ଉପହାର ଆଉ ମିଠା ନେଇ ପହଞ୍ଚି ସାରିଥିଲା ମ୍ୟାଡ଼ାମଙ୍କ ଘର ଆଗରେ। ଶ୍ରୋତା ବନ୍ଧୁ, ଏହାପରେ ଆପଣମାନେ ଜାଣିପାରୁଥିବେ କ'ଣ ହେଇଥିବ। ନିଦାଘର ତତଲା ମାଟି ଆଉ ପହିଲି ଆଷାଢ଼ର ପହିଲି ମିଳନ ପରି ଦୁହେଁ ଦୁହେଁଙ୍କୁ ଜାବୁଡ଼ି ଧରିଥିଲେ ଅନେକ ସମୟ ଧରି। ଆଉ ଖୁସିର କରତାଳିରେ କମ୍ପି ଉଠିଥିଲା ମ୍ୟାଡ଼ାମଙ୍କ ବାସଗୃହ।